ବଜେଟ୍ ଆଲୋଚନା ବେଳେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପି ସରକାରଙ୍କୁ କଡ଼ା ଭାଷାରେ କଲେ ଟାର୍ଗେଟ। ବଜେଟ୍ରେ ବିଜେପି 80%ରୁ ଅଧିକ ବିଜେଡି ସରକାରର ଯୋଜନା ଆପଣାଇଥିବା କହିଲେ ନବୀନ। କହିଲେ, ଏଥର ବଜେଟ୍ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। କମିଶନରେଟ୍ ପୋଲିସ ପଞ୍ଝାରେ 6 ବନ୍ଧୁକ ବେପାରୀ ଜବତ ହୋଇଛି 5 ପିସ୍ତଲ। ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରିଲା ପୋଲିସ। ବାଲିଘାଟ ନିଲାମ ଟେଣ୍ଡର ଫିକ୍ସିଂ ସହ ଚଳାଇଥିଲେ ବିଭିନ୍ନ ଅପରାଧ। ଅବକାରୀ ବାବୁଙ୍କ ଅମାପ ସମ୍ପତ୍ତି। ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ 52 ପ୍ଲଟ୍। ଭୁବନେଶ୍ୱର ବରଗଡ଼ରେ 5ଟି ବିଲ୍ଡିଂ ଏବଂ 2ଟି ଫ୍ଲାଟ୍ ଜବତ ହୋଇଛି। 230 ଗ୍ରାମ ସୁନା, ବ୍ୟାଙ୍କ ପୋଷ୍ଟାଲ ଡିପୋଜିଟ୍ର ଚାଲିଛି ହିସାବ। ଜରାଜୀର୍ଣ୍ଣ ଅବସ୍ଥାରେ ନିଚୁଆପଦା ଅଙ୍ଗନବାଡ଼ି କେନ୍ଦ୍ର। ଅର୍ଦ୍ଧନିର୍ମିତ ଆବାସ ଗୃହରେ ଚାଲିଛି ପାଠପଢ଼ା। ଭଙ୍ଗା ଘରେ ବସି ପାଠ ପଢୁଛନ୍ତି 17 କୋମଳମତୀ ଶିଶୁ। ଅଭିଯୋଗ ପରେ ମଧ୍ୟ ହେଉନି ସମସ୍ୟାର ସମାଧାନ। ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ କହିଛନ୍ତି ବିଡିଓ। ଲଗାଣ ବର୍ଷା ଧାନ ଚାଷୀଙ୍କ ପାଇଁ ଖୁସି ଆଣିଦେଇଥିବା ବେଳେ ଚିନ୍ତାରେ ପରିବା ଚାଷୀ। କ୍ଷେତରେ ପାଣି ଜମି ରହିଥିବାରୁ ପରିବା ଗଛ ପଚି ନଷ୍ଟ ହେବା ସମ୍ଭାବନା। ଫସଲ ନଷ୍ଟ ହେବା ସମ୍ଭାବନା ଥିବା ସ୍ୱୀକାର କଲେ କୃଷି ବିଭାଗ ଅଧିକାରୀ। ଜମିରୁ ପାଣି ନିଷ୍କାସନ, ଚାଷୀଙ୍କୁ କରାଯାଉଛି ସଚେତନ। ଆଜି ଶ୍ରାବଣର ଦ୍ୱିତୀୟ ସୋମବାର। ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ଭକ୍ତଙ୍କ ଭିଡ଼। ବାବାଙ୍କ ପାଖରେ ଜଳଲାଗି କଲେ ହଜାର ହଜାର କାଉଡ଼ିଆ। କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ରହିଛି ବିଶ୍ୱାସ।